ତ ଏଇ ଭିଡ଼ିଓରେ ମୁଁ ତୁମକୁ ବତେଇବି how to fuck your life. ତ ଫାର୍ଷ୍ଟ କଥା, ସକାଳୁ ଜମା ବି ଜଲ୍ଦି ଶୋଇକି ଉଠିବାର ନାହିଁ। 5ଟା 6ଟା ଭିତରେ ତ ବିଲକୁଲ ବି ନୁହଁ। ଉଠିବ କେତେବେଳେ? 10ଟା, 11ଟା, ନହେଲେ 12ଟା। ଯେତେବେଳେ ପୁରା ଦୁନିଆର ଲୋକ ତାଙ୍କ କାମକୁ ଯାଇସାରିଥିବେ, ତମେ ସେତେବେଳେ ଶୋଇକି ଉଠିବାର ଅଛି। ଶୋଇକି ଉଠିଲା ପରେ କୌଣସି ଟାଇପ୍ର ଫିଜିକାଲ୍ ଆକ୍ଟିଭିଟି, ଏକ୍ସରସାଇଜ୍ ଜମା ବି ତୁମକୁ କରିବାର ନାହିଁ। ଯେଉଁ ଲୋକ ସବୁ ୱାର୍କଆଉଟ୍ କରନ୍ତି, ସେମାନେ ହେଉଛନ୍ତି ସବୁ ପାଗଳ। ନେକ୍ସଟ ଥିଙ୍ଗ ହେଉଛି, do not eat fresh food. ଘରର ଖାଦ୍ୟ ଜମା ବି ତୁମକୁ ଖାଇବାର ନାହିଁ। ଫ୍ରୁଟ୍ସ, ଭେଜିଟେବୁଲ୍ସ ଏସବୁ ଜମା ବି ଖାଇବାର ନାହିଁ। ତୁମେ କ'ଣ ଖାଇବ? ବରା, ପିଆଜି, ମୋମୋ, ବିରିୟାନୀ, ଜଙ୍କ ଫୁଡ଼୍ ଯେମିତିକି ଚାଉମିନ ହେଇଗଲା, ଏଇସବୁ ଜିନିଷ ଯେଉଁଥିରେ ହାଇ ଆମାଉଣ୍ଟ ଅଫ୍ କ୍ୟାଲୋରିଜ୍ ଅଛି, ହାଇ ଆମାଉଣ୍ଟ ଅଫ୍ ସୁଗର ଅଛି, ଯେଉଁ ସବୁ ଜିନିଷ ଖାଇଲେ ତୁମ ଦେହ ଜଲ୍ଦି ଖରାପ ହେବ, ତୁମକୁ ସବୁ ସେଇ ସବୁ ଜିନିଷ ଖାଇବାର ଅଛି। ଏସବୁ ଜିନିଷ ଖାଇବା ଦ୍ୱାରା କ'ଣ ହୁଏ? ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ, ଆତ୍ମା ଶାନ୍ତି ହେବ, ଟିକେ ଭଲ ଲାଗିବ। ଏହାଦ୍ୱାରା ତୁମର ଯେଉଁ ବର୍ବାଦୀର ଯେଉଁ ଷ୍ଟେଜ୍ଟା, ସେଟା ଆଉ ଟିକେ ଆଗକୁ ଯିବ ଆଉ ତୁମେ ବର୍ବାଦୀ ଆଡ଼କୁ ବହୁତ ଜଲ୍ଦି ଯିବ। Next thing what you have to do is show off କର। ସୋସିଆଲ ମିଡ଼ିଆରେ, ରିଅଲ୍ ଲାଇଫ୍ରେ, ସବୁ ଜାଗାରେ ଶୋ ଅଫ୍ କର। ନିଜକୁ ଏମିତି ରିପ୍ରେଜେଣ୍ଟ କର ଯେମିତିକି ତୁମେ ଅମ୍ବାନୀର ବାପା। କୁଲ୍ କୁଲ୍ ପିକ୍ଚର ସୋସିଆଲ ମିଡ଼ିଆରେ ପୋଷ୍ଟ କର। ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧ। ବ୍ରାଣ୍ଡେଡ଼ ଡ୍ରେସ୍ ପାଇଁ ଯଦି ପାଖରେ ପଇସା ନାହିଁ, ତ ସାଙ୍ଗମାନଙ୍କଠୁ ଧାର ଉଧାର ଆଣ, କିନ୍ତୁ ବ୍ରାଣ୍ଡ ପିନ୍ଧ ଆଉ ସେଇ ସବୁର ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କର। ଦାମୀ ଦାମୀ ରେଷ୍ଟୁରାଣ୍ଟକୁ ଯାଅ, ଯେମିତିକି ତୁମ ନର୍ମାଲ ଖାଇବାର ବିଲ୍ ବି 5000, 7000, 10,000 ଆସିବା ଦରକାର। ଆଉ ସେସବୁ ଖାଇବାର ପିକ୍ଚର ଖାଇବା ପୂର୍ବରୁ କ୍ଲିକ୍ କର, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କର। ଦେନ୍ ନିଜର ଲାଇଫକୁ ଅନ୍ୟମାନଙ୍କ ସହ କମ୍ପେୟାର କର। ତା ପାଖରେ କ'ଣ ପାଇଁ ସେଇଟା ଅଛି, ମୋ ପାଖରେ କ'ଣ ପାଇଁ ନାହିଁ? ସବୁବେଳେ ନିଜର ଲାଇଫକୁ ଅନ୍ୟମାନଙ୍କ ସହ କମ୍ପେୟାର କର। କମ୍ପାରିଜନ୍ କରିବା ଦ୍ୱାରା କ'ଣ ହେବ? You will go in depression. ଡିପ୍ରେସନକୁ ଗଲା ପରେ କ'ଣ ହେବ? ତମ ଲାଇଫ୍ ବର୍ବାଦ ହେବ। କଂଗ୍ରାଚୁଲେସନ୍, ତମେ ବର୍ବାଦୀର ଆଉ ଗୋଟେ ଲେବୁଲ୍ କ୍ରସ୍ କରିସାରିଛ। Don't forget to watch girl on Instagram. ତମେ କେମିତିଆ ପୋଷ୍ଟ ସବୁ ଦେଖିବ? ଯେଉଁଥିରେ ସେକ୍ସୁଆଲ୍ କଣ୍ଟେଣ୍ଟ ଥିବ। ଭଲ କଣ୍ଟେଣ୍ଟ ଜମା ବି ଦେଖିବନି। ଯେଉଁଥିରେ ସେକ୍ସୁଆଲ୍ କଣ୍ଟେଣ୍ଟ ଥିବ, ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବ ଆଉ ତାକୁ ସବୁ ଭଲସେ ମାଇଣ୍ଡରେ ପୁରେଇବ ଆଉ ଭାବିବ ଯେ ତମ ଆଖପାଖରେ ସେମିତିଆ ଝିଅମାନେ ଅଛନ୍ତି ଆଉ ତମକୁ ବି ସେଇଭଳିଆ ଗୋଟେ ଦରକାର। ଏଇସବୁ ରିଲ୍ସକୁ, ପୋଷ୍ଟକୁ ସ୍ପେଶାଲି ରାତି ଟାଇମ୍ରେ ଦେଖିବ ଆଣ୍ଡ ରାତି ଟାଇମ୍ରେ ଭଲସେ ଜୁମ୍ କରିକି ଦେଖିବ। ଆଉ ତାପରେ go into the Chrome browser and play with your guns 2 to 3 times in a day. ଏଇସବୁ କରିବା ଦ୍ୱାରା ତମ ଲାଇଫ୍ ଆହୁରି ବର୍ବାଦ ହେବ ଆଉ ତମେ ବର୍ବାଦି ଆଡ଼କୁ ବହୁତ ଜଲ୍ଦି ଯିବ। ଯଦି ଦିନମାନ ଭିତରେ କେତେବେଳେ ବୋରିଂ ଲାଗିବ, ଇନଷ୍ଟା ଖୋଲ, ଫେସବୁକ୍ ଖୋଲ, ସର୍ଟସ୍ ଦେଖ, ରିଲ୍ସ ଦେଖ, ସେମିତି ସ୍କ୍ରଲ୍ କରି କରି ଦିନ ସାରିଦିଅ। Always be a materialistic person. ସବୁବେଳେ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ପଛରେ ଦୌଡ଼, ଯେମିତିକି ଦାମୀ ଗାଡ଼ି, ଦାମୀ ମୋବାଇଲ, ଦାମୀ ଡ୍ରେସ୍, ଏଇସବୁ ଜିନିଷ କିଣ। ଭଲେ ଲାଇଫ୍ରେ କିଛି କାମରେ ନ ଆସୁ, କିନ୍ତୁ ସେଇସବୁ ଜିନିଷ କିଣ। ନେକ୍ସଟ ଥିଙ୍ଗ is, ଲାଇଫ୍ରେ କ୍ୟାରିୟର, ଗୋଲ୍ସ, ପ୍ୟାସନ୍ ଏଇସବୁ ଜିନିଷକୁ ଲାଇଫ୍ରୁ ବାହାର କରିଦିଅ। ନିଜର କମ୍ଫର୍ଟ ଜୋନ୍ରୁ ଜମା ବି ବାହାରନି ଆଉ ସେଇ ସବୁ ଜିନିଷ କର ଯୋଉଟାକି ଟେମ୍ପୋରାରୀ ଆଉ ଯୋଉଟା ତମେ ଜଲ୍ଦି ଆଚିଭ୍ କରିପାରିବ। ତମେ ଇନଷ୍ଟାରେ ସର୍ଟ ଫର୍ମ ରିଲ୍ସ ଦେଖୁଛ, ଯୋଉଟା ଦେଖିବା ଦ୍ୱାରା ତମ ମାଇଣ୍ଡ ଏମିତି ହେଇଯିବ କି ତମକୁ ସବୁ ଜିନିଷ ଜଲ୍ଦି ଦରକାର। ତମ ଲାଇଫ୍ରେ ପେସେନ୍ସ ବୋଲି ଗୋଟେ ଜିନିଷ ରହିବନି। ତମକୁ ଜଲ୍ଦି ସବୁ ଜିନିଷକୁ ଆଚିଭ୍ କରିବା ପାଇଁ ଇଚ୍ଛା ହବ। ଯେମିତିକି ତମକୁ ଆଇଏଏସ୍ କ୍ଲିୟର କରିବାର ଅଛି, ଯୋଉଟାକି ୱାନ୍ ଇୟରର ଟାଇମ୍ ଲାଗିବ, କିନ୍ତୁ ତମେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବ ଗୋଟେ ମାସ ଭିତରେ, ଯୋଉଟାକି ଇମ୍ପସିବଲ୍। ଆଉ ପେସେନ୍ସ ନ ରହିବା ଦ୍ୱାରା ତମେ ଯିବ ବର୍ବାଦୀ ଆଡ଼କୁ, ଯୋଉଟାକି ଗୋଟେ ବଢ଼ିଆ ଜିନିଷ। So don't focus on your goals, career and future. ଏସବୁ ଜିନିଷରେ କିଛି ବି ନାହିଁ। ଆଉ ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିବ, ଯେମିତିକି ମୋ ଲାଇଫରେ ଯାହା ବି ଚାଲିଛି, ଦିନେ ନା ଦିନେ ସବୁ ଠିକ୍ ହେଇଯିବ। ମୋର ଅଟୋମେଟିକ୍ ଜବ୍ ହେଇଯିବ, ପଇସା ଛାଁ ଘରକୁ ଆସିବ, ମୋତେ ବାହାରକୁ ଯିବାକୁ ପଡ଼ିବନି, ପଇସା ଘରକୁ ଚାଲିକି ଆସିବ। Next thing is only for girls. ଝିଅମାନେ, ତମକୁ ଲାଇଫରେ କିଛି ବି କରିବାର ନାହିଁ। ତମେ ଜାଣିଛ ଦିନେ ନା ଦିନେ ତମର ମ୍ୟାରେଜ ହେଇଯିବ ଆଉ ମ୍ୟାରେଜ ହେଇସାରିଲା ପରେ ତମେ ଲାଇଫକୁ ଏନ୍ଜୟ କରିପାରିବନି। ଆଉ ମ୍ୟାରେଜ ବି କୋଉ ଠିକ୍ ଲୋକ ସାଙ୍ଗରେ ହବ, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ତ ଲାଇଫରେ କିଛି ବି ଗୋଲ୍ସ ରଖନି, କ୍ୟାରିୟର ରଖନି, ଏସବୁ ଜିନିଷ ଲାଇଫରୁ ବାହାର କରିଦିଅ। ଗୋଟେ ଟୋକା ପଟାଅ, ତାର ଟାଇମ୍ ବର୍ବାଦ କର, ନିଜର ଟାଇମ୍ ବର୍ବାଦ କର। ଏଇସବୁ କରିବ କେତେବେଳେ ଯାଏଁ? ଯେତେବେଳେ ଯାଏଁ ତମର ମ୍ୟାରେଜ ହେଇଛି। ତାପରେ ତମ ଲାଇଫ ବି ବର୍ବାଦ ହବ। ନେକ୍ସଟ ଥିଙ୍ଗ, ଆପଣମାନେ ଏମିତି ଗୋଟେ ଫ୍ରେଣ୍ଡ ସର୍କଲ ରଖିବେ ବା ଏମିତି ଗୋଟେ ଗ୍ରୁପ୍ ଜଏନ୍ କରିବେ ଯୋଉଠି ସବୁବେଳେ ନେଗେଟିଭିଟି କଥାବାର୍ତ୍ତା ଚାଲିଥିବ, ଯୋଉଠି ଲୋକ ମାଲ ଖାଉଥିବେ, ମଦ ପିଉଥିବେ, ଗଞ୍ଜେଇ ଟାଣୁଥିବେ, ସେମିତିଆ ଗୋଟେ ଗ୍ରୁପ୍ ଜଏନ୍ କରିବେ। ଜମା ବି ଭଲ ଗ୍ରୁପ୍ରେ ରହିବେନି। ଯୋଉଠି ଲୋକ ଭଲ କଥାବାର୍ତ୍ତା କରୁଥିବେ, ଭଲ ବିହେଭିୟର ଥିବ, ଯୋଉଠି ଲୋକ ମାଲ ଖାଉନଥିବେ, ଗଞ୍ଜେଇ ଟାଣୁନଥିବେ, ଏସବୁ ଜିନିଷ କରୁନଥିବେ, ସେ ଗ୍ରୁପ୍ରେ ଜମା ବି ରହିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁବେଳେ ନେଗେଟିଭ କଥାବାର୍ତ୍ତା କରିବେ। ଯଦି ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି, ତା କଥା ଅଛି ଆ ଆଗରେ, ଆ କଥା ତା ଆଗରେ, ଏଇସବୁ ଜିନିଷ କରିବେ। ସବୁବେଳେ ନେଗେଟିଭିଟି କ୍ରିଏଟ୍ କରିବେ। ଆଉ ଯଦି ଜଣେ କିଛି ଭଲ ଜିନିଷ କରୁଛି, ତ ସବୁବେଳେ ତାକୁ ଡିମୋଟିଭେଟ୍ କରିବେ। ନିଜେ ପଛେ ଡିମୋଟିଭେଟ୍ ଥାଉ, ତାକୁ ବି ଡିମୋଟିଭେଟ୍ କରିବେ, ଯେମିତିକି ସିଏ ଆଗକୁ ଯାଇପାରିବନି। ଏଇ ଭିଡ଼ିଓରେ ଯାହା ଯାହା ସବୁ ମୁଁ କହିଲି, ଯଦି ଏଇସବୁ ଜିନିଷକୁ ତମେ ଫଲୋ କରୁଛ, ତ ତମ ଲାଇଫ୍ ବହୁତ ଜଲ୍ଦି ବର୍ବାଦ ହେବ ଆଉ ଯୋଉଟାକି ତମେ ଚାହୁଁଛ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବିନି। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍।